ପ୍ରିପାରେସନ୍ ହେଇଛୁ ଆମେ ସବୁ, ଆଉ କୋଶ୍ଚିନ୍ ବି ବହୁତ ଭଲ ପଡ଼ିବ ଭାବୁଛୁ ଆମେ। ତେଣୁ ଏକ୍ସପେକ୍ଟେସନ୍ ବହୁତ ଅଛି ଯେ ହଁ, ପରୀକ୍ଷା ବହୁତ ଭଲ କରିବା। ପ୍ୟାରେଣ୍ଟସ୍ଙ୍କର ବି ଅଛି, ବହୁତ ଭଲ ଆତ୍ମବିଶ୍ୱାସ ଅଛି। ତ କନଫିଡେନ୍ସ ତ ଅଛି ଯେ ହଁ, ଭଲ କରିବା। ତଥାପି କୋଶ୍ଚିନ୍ ଦେଖିଲେ ହେବ, ଯେମିତି ଭଲ କୋଶ୍ଚିନ୍ ପଡ଼ିବ।
ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଠିକ୍ ରହିଛି। ପ୍ରଥମ ସମେଟିଭ୍ ପରୀକ୍ଷା ଯେଉଁ ହେଇଥିଲା, ସେଥିରେ ବି ପିଲାମାନେ ଭଲ କରିଛନ୍ତି। ଦ୍ୱିତୀୟଟା ବି ମଧ୍ୟ ଭଲ ହେବ। ଏଥିରେ MCQ 50 mark ଅଛି, ସର୍ଟ ଟାଇପ୍ କୋଶ୍ଚିନ୍ ଅଛି ଏବଂ ଲଙ୍ଗ ଟାଇପ୍ କୋଶ୍ଚିନ୍ ଯେଉଁ ସବଜେକ୍ଟିଭ୍ ମାର୍କ ଅଛି, 30 ମାର୍କ ଅଛି। ଟୋଟାଲି 80 ମାର୍କ ପରୀକ୍ଷା ହେଉଛନ୍ତି। ଇଏ ବି ମଧ୍ୟ ଭଲ ହେବ। ପୂର୍ବ ପ୍ରସ୍ତୁତି ଭଲ ହେଇଛି।
ପରୀକ୍ଷା ପରିଚାଳନା କରିବାକୁ ଯାହା ଯାହା ଆବଶ୍ୟକ ସମସ୍ତ ବ୍ୟବସ୍ଥା ଆମେ ଟିକନିକ୍ କରି ସମ୍ପାଦନ କରିଛୁ। କାଲିଠାରୁ ପରୀକ୍ଷା ରୁମ୍ ସାନିଟାଇଜ୍ ହେଇକି ପରୀକ୍ଷା ରୋଲ୍ ନମ୍ବର ପଡ଼ିଯାଇଛି ବେଞ୍ଚରେ। ଆଜି ତ ଆପଣ ଦେଖୁଛନ୍ତି କ୍ୟାଣ୍ଡିଡେଟ୍ସ ପ୍ରବେଶ କଲେ, ଆମେ କୋଭିଡ଼ ନିୟମ ମାନି କେମିତି ଥର୍ମାଲ ସ୍କାନିଂ କଲୁ ଆଉ ସାନିଟାଇଜର ଦେଲୁ, ଆପଣମାନେ ଲକ୍ଷ୍ୟ କଲେ। ଆଉ ବାକି ରହିଲା ପରୀକ୍ଷା କେନ୍ଦ୍ର ଭିତରେ ଆମେ ତାଙ୍କର ଯାହା ଯାହା ଆବଶ୍ୟକ ଯେମିତି ଯତ୍ନ ନେବା କଥା ନେବୁ। ତାଙ୍କୁ ରିଷ୍ଟ ୱାଚ୍ ଆଣିବାକୁ ମନା କରିଛୁ। ପରୀକ୍ଷା ହଲ୍ ଭିତରେ ଆମେ ୱାଲ୍ କ୍ଲକ୍ ଦେଇଛୁ। ରିଷ୍ଟ ୱାଚ୍ରେ ଆମର ସ୍ମାର୍ଟ କ୍ଲକ୍ର ଅସୁବିଧା ରହିଛି, ସେଥିପାଇଁ ଆମେ ପରୀକ୍ଷା କେନ୍ଦ୍ର ଭିତରେ ପ୍ରତ୍ୟେକ ହଲ୍ରେ ୱାଲ୍ କ୍ଲକ୍ର ବନ୍ଦୋବସ୍ତ କରିଛୁ। ଆଉ ଫ୍ୟାନ୍ ଚାଲିଛି, ରୁମ୍ ଗୁଡ଼ାକ ୱେଲ୍ ଭେଣ୍ଟିଲେଟେଡ୍, ଆପଣ ଦେଖୁଛନ୍ତି ଆଟମୋସ୍ଫିୟର କୁଲ୍ ଅଛି। ତେଣୁ ଏଇ ସକାଳ ପ୍ରଥମ 2 ଘଣ୍ଟା କିଛି ଅସୁବିଧା ହେବନି।
ପାଣି ଆଉ ORS ବ୍ୟବସ୍ଥା?
ପାଣି, ଥଣ୍ଡା ପାଣି ଆମର ଆକ୍ୱାଗାର୍ଡ଼ରୁ ଥଣ୍ଡା ପାଣି ବୋତଲ ଭର୍ତ୍ତି ହେଇଛି। ପ୍ରତ୍ୟେକ ରୁମ୍ ପାଖରେ ଆମେ 2 2ଟା ବୋତଲ ରଖି ସାରିଲୁଣି। ଆଉ ORS, glucose, Glucon D ବି ରଖିଛୁ।